ନମସ୍କାର। ଆଜି ମୁଁ ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ମୋର ଏକ ସ୍ୱରଚିତ କବିତା, ଯେଉଁଟା ମୋ ଅନୁଭୂତି ଉପରେ ଆଧାରିତ, ମୁଁ ସେଇଟା ଉପସ୍ଥାପନ କରିବାକୁ ଯାଉଛି। ସାମାନ୍ୟ ଗୋଟେ ଭୁଲ ବୁଝାମଣାରେ ସେ ମୋତେ ଛାଡ଼ି ଚାଲିଯାଇଥିଲା। ବହୁତ ଖୋଜିଥିଲି, ବହୁତ ଖୋଜିଥିଲି, ଆଉ ଜୀବନର ଅଧା ରାସ୍ତାରେ ତା ସାଙ୍ଗେ ଦେଖା ହେଇଥିଲା। ତାପରେ ଶୁଣନ୍ତୁ ତାହେଲେ, ମୋର କବିତାର ଶୀର୍ଷକ ହେଲା ଅଧା ରାସ୍ତା। ସାମାନ୍ୟ ଟିକେ ଭୁଲ ବୁଝାମଣାରେ ତମେ ରହିଗଲ ଅଧା ରାସ୍ତାରେ। ସାମାନ୍ୟ ଟିକିଏ ଭୁଲ ବୁଝାମଣାରେ ତମେ ରହିଗଲ ଅଧା ରାସ୍ତାରେ, ଆଉ ମୁଁ ଚାଲିଗଲି ଅନେକ ଦୂରକୁ। ପଛକୁ ଫେରି ଚାହିଁଲା ବେଳକୁ ବାଟ ଭାଙ୍ଗି ତମେ ଚାଲିଯାଇଥିଲ। ପଛକୁ ଫେରି ଚାହିଁଲା ବେଳକୁ ବାଟ ଭାଙ୍ଗି ତମେ ଚାଲିଯାଇଥିଲ କେଉଁ ଏକ ଅଜଣା ରାସ୍ତାରେ। ଅନେକ ଖୋଜିଲି ତମକୁ ଜୀବନର ପ୍ରତିଟି ବସନ୍ତରେ। ଅନେକ ଖୋଜିଲି ତୁମକୁ ଜୀବନର ପ୍ରତିଟି ବସନ୍ତରେ, କୋଇଲିର କୁହୁତାନ ଆଉ ମଳୟ ସମୀରର ମୃଦୁ ଗୁଞ୍ଜରଣେ, ଆମ୍ର ବକୁଳର ମହୁଲି ନିଶାରେ ହସିଛି କାନ୍ଦିଛି କେତେ ତୁମ ବିରହରେ। ଆମ୍ର ବକୁଳର ମହୁଲି ନିଶାରେ ହସିଛି କାନ୍ଦିଛି କେତେ ତୁମ ବିରହରେ। ରିମଝିମ୍ ବରଷା ସୁଅରେ, ରିମଝିମ୍ ବରଷା ସୁଅରେ, ବିଜୁଳି କନ୍ୟାର ତାଣ୍ଡବ ନୃତ୍ୟରେ ଭିଜି ଭିଜି ଯେତେ ମୁଁ ଖୋଜିଛି, ଭିଜି ଭିଜି ଯେତେ ମୁଁ ଖୋଜିଛି, ଅଜଣା ଆଶଙ୍କାରେ ହୋଇ ଶିହରିତ ସାଥୀହରା କପୋତଟିଏ ଭଳି ଆସିବା ବାଟକୁ ତୁମ ଅନେଇ ବସିଛି। ଶୀତୁଆ ସକାଳେ କୁହୁଡ଼ିର ବନ୍ଧ ଭାଙ୍ଗି ଅମାନିଆ ପାଦ ଦୁଇ ଆଗକୁ ବଢ଼ିଛି। ଶୀତୁଆ ସକାଳେ କୁହୁଡ଼ିର ବନ୍ଧ ଭାଙ୍ଗି ଅମାନିଆ ପାଦ ଦୁଇ ଆଗକୁ ବଢ଼ିଛି, ଭେଟିବାର ଆଶା ନେଇ ସୋରିଷ କ୍ଷେତରେ ଅବା ଦୂର ଗିରିବନ ସାଗର କିନାରେ। ଭେଟିବାର ଆଶା ନେଇ ସୋରିଷ କ୍ଷେତରେ ଅବା ଦୂର ଗିରିବନ ସାଗର କିନାରେ। ପ୍ରାତଃ ଭ୍ରମଣରେ କେତେ ପଥଚାରୀ ଅବଳାଙ୍କ ଭିତରେ ତୁମକୁ ଖୋଜିଛି। ପ୍ରାତଃ ଭ୍ରମଣରେ କେତେ ପଥଚାରୀ ଅବଳାଙ୍କ ଭିତରେ ତୁମକୁ ଖୋଜିଛି। ନିଦାଘ ବୈଶାଖର ପ୍ରଚଣ୍ଡ ରୌଦ୍ରତାପରେ, ନିଦାଘ ବୈଶାଖର ପ୍ରଚଣ୍ଡ ରୌଦ୍ରତାପରେ ଚାଲି ଚାଲି ପାଦ ମୋର ଥକି ବି ଯାଇଛି। ଏ ଅସହାୟତାର ଶିକାର ହୋଇ ଜାଣେ ନା ମୁଁ କେତେବେଳେ କାହା ପାଖେ ମୋ ଜୀବନ ବନ୍ଧକ ପକାଇ ଦେଇଛି। ଫେରିବାର ସବୁ ଆଶା ହରେଇ ବସିଛି। ତୁମକୁ ଫେରି ପାଇବାର ସବୁ ଆଶା ହରେଇ ବସିଛି। ଜୀବନର ଚଲାପଥେ ଏମିତି ଦିନେ ହଠାତ୍ ତୁମ ସହ ଦେଖାହେବା ପରେ, ଜୀବନର ଚଲାପଥେ ଏମିତି ଦିନେ ହଠାତ୍ ତୁମ ସହ ଦେଖାହେବା ପରେ, କିଛି କ୍ଷଣର ନୀରବତା ଆଉ ଭାବ ବିନିମୟ, କିଛି କ୍ଷଣର ନୀରବତା ଆଉ ଭାବ ବିନିମୟ, ତାପରେ ପୁଣି ଥରେ ବନ୍ଧୁତାର ଶୁଭାରମ୍ଭ, ତାପରେ ପୁଣି ଥରେ ବନ୍ଧୁତାର ଶୁଭାରମ୍ଭ। ତଥାପି ଖୋଜୁଛେ ଦୁହେଁ ଦୁହିଁଙ୍କୁ, ତଥାପି ଖୋଜୁଛେ ଦୁହେଁ ଦୁହିଁଙ୍କୁ ଛାଡ଼ି ଯାଇଥିବା ସେଇ ଅଧା ରାସ୍ତାରେ। ଧନ୍ୟବାଦ।